ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଟଙ୍କା ନୁହେଁ, ମାଗଣାରେ କୋଚିଂ ନେଉଛନ୍ତି ଯୁବକ। ଗରିବ ଛାତ୍ରଙ୍କ ପାଇଁ ଏବେ ଆଶାର ବାଡ଼ି ସାଜିଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ତିନି ଯୁବକ। ଗତ 2 ମାସ ହେଲା ଏହି ଦେୟମୁକ୍ତ କୋଚିଂ ଆରମ୍ଭ ହୋଇଥିବା ବେଳେ ଏବେ ଏଠାରେ 30 ଛାତ୍ର ଅଧ୍ୟୟନ କରୁଛନ୍ତି। ଭବିଷ୍ୟତ ଗଢ଼ୁଥିବା ଗରିବ ପିଲାଙ୍କ ପାଇଁ ଏଭଳି ବଦାନ୍ୟ ଦେଖାଇ ଚର୍ଚ୍ଚାରେ ଜୟପୁରର ଏହି ତିନି ଯୁବକ।
ମୁଁ କୋରାପୁଟରୁ ଆସିଛି ଏଠି ଜୟପୁରରେ କୋଚିଂ ନେବା ପାଇଁ, ଷ୍ଟଡି କୋଚିଂ ନେବା ପାଇଁ। ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଫର୍ଷ୍ଟ ଟାଇମ୍ ଫ୍ରି ଅଫ୍ କଷ୍ଟରେ ରିଟନ୍ କୋଚିଂ ପାଇଁ ପ୍ରିପେୟାର କରାହେଉଛି ପିଲାଙ୍କୁ। ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲା ଏଠି ଆସୁଛନ୍ତି, ରେଡ଼ି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସେବା ଅର୍ଗାନାଇଜେସନ୍ ପାଇଁ କି ଆମ ପାଇଁ ଏତେ ଭଲ ଫ୍ରି ଅଫ୍ କଷ୍ଟରେ ରିଟନ୍ ସୁବିଧା କରିବା ପାଇଁ।
ଯେଉଁ ଶିବା ଗ୍ରୁପ ଟ୍ରେନିଂ ଗୋଟେ ଦେଉଛନ୍ତି ଦୁଇ ତିନିଟା ସାର୍ ମିଶିକିରି, ସେଇଟା ବହୁତ ଭଲ ଟ୍ରେନିଂଟା। ଏଇଠି ଫ୍ରିରେ କୋଚିଂ ମିଳୁଛି ଆଉ ଆଗକୁ ପିଲାମାନେ ଯେମିତିକି ଭବିଷ୍ୟତ ଜୀବନ ଗଢ଼ିବ ଆଉ ଚାକିରି ମଧ୍ୟ ସେମାନେ କେମିତି ପାଇପାରିବେ, ସେ ବିଷୟ ନେଇକରି ସାର୍ମାନେ ବହୁତ ଭଲ କୋଚିଂ ଦେଉଛନ୍ତି।
ନିଆରା ପଦକ୍ଷେପ ନେଇଥିବା ଯୁବକମାନଙ୍କ ମଧ୍ୟରୁ ଦୁଇ ଜଣ ଶିକ୍ଷକ ହୋଇଥିବା ବେଳେ ଅନ୍ୟ ଜଣେ ସରକାରୀ କର୍ମଚାରୀ। ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପ୍ରତିଦିନ ଏମାନେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ସାଧାରଣ ଜ୍ଞାନଠାରୁ ଇଂରାଜୀ, ଗଣିତ ଆଦି ବିଷୟରେ ପାଠ ପଢ଼ାଯାଉଛି। ପିଲାମାନଙ୍କୁ ଏକ ସାମାଜିକ ଅନୁଷ୍ଠାନ ତରଫରୁ ଖାତା ବହି ମଧ୍ୟ ଯୋଗାଇ ଦିଆଯାଉଛି।
ଆମେ ଦେଖିଲୁ ଫିଜିକାଲରେ ପିଲାମାନେ ଭଲ କରୁଛନ୍ତି, କିନ୍ତୁ ରିଟର୍ଣ୍ଣରେ ସେମାନେ କ୍ୱାଲିଫାଇ କରିପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ 100 ଦିନିଆ ପ୍ରୋଗ୍ରାମ ଗୋଟେ ଆରମ୍ଭ କଲୁ। ସେଇ 100 ଦିନିଆ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ ବିଭିନ୍ନ ଜେନେରାଲ ନଲେଜ ଉପରେ, ରିଜନିଂ ଉପରେ, ମ୍ୟାଥ୍ ଉପରେ ଆମେ ପୁରା କୋଚିଂ ଦେଇକି ସେମାନଙ୍କୁ କେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେବ, ସେଥିପାଇଁ ଆମେ ପ୍ରସ୍ତୁତ କରୁଛୁ।
ଏଇ ବର୍ଷ ଆମେ ଚିନ୍ତା କଲୁ ନା, ଆମେ ଅଗଷ୍ଟ ମାସର 16 ତାରିଖରୁ ଆରମ୍ଭ କଲୁ, 100 ଦିନିଆ କୋର୍ସ ଗୋଟେ ଆରମ୍ଭ କଲୁ ଏବଂ ନଭେମ୍ବର 4 ପର୍ଯ୍ୟନ୍ତ ଏଇଟା ଚାଲିବ। ନଭେମ୍ବର 5ରୁ ପ୍ରତିଦିନ ଆମେ ପରୀକ୍ଷା କରିବୁ ଏବଂ ତା'ର ରେଜଲ୍ଟକୁ ନେଇ ଆମେ ସେମାନଙ୍କ ସହିତ ଚର୍ଚ୍ଚା କରିବୁ, ତାଙ୍କର କେଉଁଠି କ'ଣ ଭୁଲ ରହୁଛି।
ଆଗାମୀ ଦିନରେ 100ରୁ ଅଧିକ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ସହିତ ଖାଇବା ଓ ରହିବା ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରହିଛି। ଯୁବକଙ୍କର ଏଭଳି ପ୍ରୟାସକୁ ଏବେ ସାଧାରଣରେ ପ୍ରଶଂସା କରାଯାଉଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।